ହାଇ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଜ୍ୟୋତି ସାହୁ। ଆଉ ମୁଇଁ ଏକ ହପ୍ତା ହେଲାନ ମୁଇଁ ଭିଡ଼ିଓ ଛାଡ଼ି ନି ପାରୁଥାଇ, କାଁ ଯେ ମୋର୍ ମାନେ ଘରେ କାମଟେ ଥିଲା, ସେଥିଲାଗି ମୁଇଁ ଭିଡ଼ିଓ ଛାଡ଼ି ନି ପାରୁଥାଇ। ଆଉ ଭିଡ଼ିଓ ନି ଛାଡ଼ନ୍, ଆମେ ନି ଦେଖୁନି ବୋଲବ, ଭିଡ଼ିଓ କେ ପୁରା ଦେଖବ। ମାନେ ମୋର୍ ସୁବିଧା ଦେଖିକିରି ମୁଇଁ ଭିଡ଼ିଓ ଛାଡ଼ମି। କାଁ ଯେ କି ଦେଖ, ଏଇଟା ଗୋଟେ ଆସିଛି ମୋର୍ ନିକେ ହାଇନେକ୍ ବ୍ଲାଉଜ୍। ହାଇନେକ୍ ବ୍ଲାଉଜ୍ ବୋଲେ କାଣା କି ସ୍କୁଲ କଲେଜର ପିନ୍ଧସନ୍ ସେଟା କଲର୍ ବାଲା, ତ ସେଟା ବନାମା। ଆଉ ଦେଖ, ହାଇ ନେକ୍ ବ୍ଲାଉଜ୍ ଯଦି ଆମେ ବନାମା ତ ଟକ୍ସ ବାଲା କିମ୍ବା ଆମର ପ୍ରିନ୍ସେସ୍ କଟ୍ ବାଲା, ଇ ଦୁଇଟା ବନାବ ବୋଲେ ବହୁତ ବଢ଼ିଆ ହେସି। ଆଉ ସବେ ବି ଜାନିପାରବ, ବହୁତ ସରଳ ହିସାବେ ଏଇଟା, ବହୁତ ବଢ଼ିଆ ଜାନିପାରବ। ଏଇଟା ଜ୍ୟାଦା କଷ୍ଟଲି ବି ନୁହେଁସେ, କଲର୍ ବି ବସାବାର୍ ଲାଗି ବି ଜ୍ୟାଦା କଷ୍ଟଲି ନୁହେଁସେ, ମାନେ ଭିଡ଼ିଓ ଦେଖିକିରି ଯଦି କର୍ମି ବୋଲେ। ତ ଚାଲ, ଆମେ ସାଇଜ୍ କେନ୍ ସାଇଜ୍ ମୁଇଁ ବତଉଛେଁ। ଦେଖ, ଏଇ ତାକର ମାନେ 32 ସାଇଜ୍ ଅଛେ। 32 ସାଇଜ୍ ଅଛେ ବୋଲେ ମୁଇଁ ତାକର ଫଟୋ ଦେଖିଛେ ଖାଲି, ଆଉ ତାହାକୁ ନାପ ନେ ନେଇ, ଫଟୋ ଦେଖିକିରି ମୁଇଁ କରୁଛେଁ କି ତାହାକୁ 32 ସାଇଜ୍ ଲାଗ୍ବା। କାଁ ଯେ କି ଟିକେ ଟାଇଟ୍ କରି ନେଇଥିମା, ଟିକେ ଢିଲା କରି ନେଇଥିମା ବୋଲେ ସେମାନେ ସେନ ଢିଲା ଟାଇଟ୍ ସେମାନେ କରିପାରିବେ। ତ ତାକର ମାନେ ମୁଇଁ ମୋର୍ ହିସାବେ ନେଇଛେଁ କି ଦେଖ, 16 ଇଞ୍ଚ ଆମର୍ ମାନେ ସିନା ଅଛେ, ଆଉ କମର ଅଛି ଆମର୍ 14 ଇଞ୍ଚ, ଆଉ ଆମର ଲେନ୍ଥ କରାହେଇଛେ 13 ଇଞ୍ଚ, ହାଇଟ୍ କମ୍ ବି ଅଛନ୍ ସେମାନେ। ଆଉ ଅସ୍ତିନ ଲମ୍ବେଇ ଅଛି ଆମର 17 ଇଞ୍ଚ, ମୁହୁରି ଅଛି ଆମର 4.5 ଇଞ୍ଚ। ତ ସୋଲ୍ଡର ନେମା ଆମେ 6.5 ଇଞ୍ଚ। ତ ସବୁକେ ନେଇକିରି ଆମେ କର୍ମା। ତ ସେଟାକେ ଆମେ ଚାଲ ଆମେ ଏମିତି ନାପ ନେମା। ତ ନାପ କେନ୍ତା ନିଆଯାଏସି ଦେଖ, କାଣା ହେସି କି ଆମେ ଡାଇରେକ୍ଟ ନାପ କର୍ମା ବେଲେ, ଗୋଟେ ପାଖେ ଥାଇକି ନାପ କର୍ମା ବେଲେ ସେଟା ଗୋଟେ ଅଲଗ ହେସି। ଆଉ ଜଣେ ବାହାର ଥିବେ କି 30, 32, 34, 36, 38, 40 ସାଇଜ୍ ବ୍ଲାଉଜ ବନେଇ ଦିଅ ବୋଲବ, ତାକର ଭିଡ଼ିଓ ତି ଫଟୋ ଦେଖବ, ସେ ଫଟୋ ପଠେଇ ନେବେ ବୋଲେ ସେ ଫଟୋ ଦେଖିକିରି ଆମେ ଯଦି ସିଲେଇ ଜାନୁଥିମା ବୋଲେ ଆମେ ସେ ଫଟୋକେ ଦେଖିକରି ବି ଆମେ ବ୍ଲାଉଜ ବନେଇ ପାରମା। କାଁଜେ କି ଦେଖ, ଭଲେ 1 ଇଞ୍ଚ 2 ଇଞ୍ଚ ଦେଇ ନେଇଥିମା ଏକ୍ସଟ୍ରା ଢିଲା ଟାଇଟ୍ ଲାଗି, ସେମାନେ ଟାଇଟ୍ ବି କରିପାରବେ ନା ସେମାନେ ଢିଲା ବି କରିପାରବେ। ଆଉ ଲେନ୍ଥ ଲେକିନ୍ ସହି ଥିବାର କଥା। ଲେନ୍ଥ ଆମେ ଛୋଟ କରିନେମା କିମ୍ବା ବଡ଼ କରିନେମା, ହାଇଟ୍ କେ ଦେଖିକିରି ଆମେ ମାନେ ଲେନ୍ଥ କେ ଆମେ ଦେମା। ଲେନ୍ଥ ଆମେ ହାଇଟ୍ କେ ଦେଖିକିରି ଦେମା ଆଉ ସାଇଜ୍ ହିସାବେ ଆମେ ଲେନ୍ଥ ଦେମା। ତ ଚାଲ ଆମେ ମୁଇଁ ଏଥି ଲିଖି ନଉଛେ ଫେର୍ ସାଇଜ୍ କେ 32 ସାଇଜ୍। ତ ଚାଲ ଆମେ 32 ସାଇଜ୍ର ହିସାବେ ମୁଇଁ ବନେଇ ନଉଛେ ଏଟାକେ। ଚାଲ ଆମେ ମୁଇଁ ତ ସେଠି ମୁଇଁ ବତେଇଦେଲି, ଇତି ଫେର୍ ଲିଖି ନଉଛେ। ଦେଖ, ମୋର୍ ହିସାବେ ସେଟାକେ ତୁମେ ଲିଖବ। ଲେନ୍ଥ ଅଛି 13 ଇଞ୍ଚ, ତ ଆମେ 1 ଇଞ୍ଚ ଏକ୍ସଟ୍ରା ଦେମା ଏଥି। ତ ଆଉ ସିନା ଅଛି ଆମର 16 ଇଞ୍ଚ, 8 8 16, 16 16 32 ହେଲା। 32ର ଅଧା 16, 16ର ଅଧା ଆମର 8 ଇଞ୍ଚ ହେଲା। ତାପରେ ଆମର ଏଇଟା ସିନା ଗଲା। ତାପରେ କମର ଅଛି ଆମର କେତେ? 14 ଇଞ୍ଚ, ମାନେ 14 ଇଞ୍ଚର ତାର ଅଧା ହେଲା 7 ଇଞ୍ଚ। ତାପରେ ଆମେ ସୋଲ୍ଡର ଦେମା 6.5 ଇଞ୍ଚ, ଆଉ ଅସ୍ତିନ ଲମ୍ବାଇ ତ ଆମର ଅଛି 17 ଇଞ୍ଚ, ଆଉ ମୁହୁରି ଅଛି ଆମର 4.5 ଇଞ୍ଚ। ଆଉ ସାମନେ ଗହରାଇ ତ 6 ଇଞ୍ଚ ଅଛି, ସେଟା ମୁଇଁ କଟିଂ ହିସାବରେ ମୁଁ ବତାମି। ଚାଲ ଆମେ ଏଇଟା ଫୋଲ୍ଡ କର୍ମା। ଏଇଟା ଲିଖି ପକାବ ତମେ, ଯେନ୍ ମାନେ ବି ମାନେ ଦେଖୁଛ ଭିଡ଼ିଓ କେ, ପହଲା ଲିଖବ, ଶିଖବାର ଅଛି ବେଲେ ଏଇଟା ପହଲା ଭିଡ଼ିଓ କେ ଦେଖିକିରି ତମେ ଲିଖି ପକାବ, ତାର ବାଦ ଆମେ ଫୋଲ୍ଡ କରିକିରି ଆମେ କର୍ମା। ଏଇଟା ଧୋଇ ଦେଲେ ପଲେଇ ଯିବା। ଦେଖ, ଫୋଲ୍ଡ କର୍ମା ଆମେ, ଏନ୍ତା ଫୋଲ୍ଡ କର୍ମା, ଏନ୍ତା ଫୋଲ୍ଡ କର୍ମା, ସେଆଡ଼େ ଆମର ଅସ୍ତିନ ବନିଯିବା। ଦେଖ, ଆମେ ଯେତ୍କି ହିସାବେ ଆମର ପହିଲା ସିନା କେ ନାପମା, ସିନା ହିସାବ ଥି ଆମେ ସିନା ହିସାବରେ ଆମେ ପହିଲା ଆମେ କପଡ଼ା ଭାଗ କର୍ମା। ତ ସିନା ଅଛି ତ 8 ଇଞ୍ଚ ଅଛି, 32ର ଅଧା 8 ଅଛି, 4 ଭାଗର 1 ଭାଗ 8 ଅଛି। ଆମେ ଇଆଡ଼ୁ ନାପି ଦେଲା। ତାପରେ ଆମେ କେନ୍ତା କର୍ମା, ଇନ ଆମେ 2.5 ଇଞ୍ଚ ଆମେ ମାର୍ଜିଂ ଲାଗିଦେମା, ଆଉ ଯେତ୍କି ଆମର କପଡ଼ା ଅଛି ଆମେ ଖସରେଇ ନେମା। ମାନେ ଦେଖ, ଏଇଟା ବହୁତ ସୁବିଧା ହିସାବେ ମୁଇଁ ଶିଖଉଛେଁ ଏଇଟା। ତ ହେଇଗଲା ଆମର ସିନା। ତାପରେ ଆମେ ଲେନ୍ଥ କେନେ ଯିମା। ଲେନ୍ଥ କେତେ ଅଛି? 13 ଇଞ୍ଚ। ଲମ୍ବାଇ ଆମର 13 ହେଲା। 13ରେ ଆମେ 1 ଇଞ୍ଚ ଦେମା, 14 କର୍ମା। ଇନ ବି ଆମେ 14 କର୍ମା। ଏ ଦେଖ, ତ ଦେଖ, ଆମେ 14 ଇଞ୍ଚ କର୍ମା, 13 ତ 14 କର୍ମା, ହେଲା ଆମର 14 ଇଞ୍ଚ। ତାପରେ ଆମେ ଏଟାକେ ଗାର ଘିଚମା, ହେଇଗଲା ଏଇଟା। ତାପରେ ଆମେ କମର ଦେମା କେତେ? 14। 14ର ଅଧା ଆମେ 7 ଇଞ୍ଚ କର୍ମା। ଏଇଟା ଆମର 7 ହେଲା। ତାପରେ ଆମେ ସିନା କେ ନାମା ଯେ ଆମେ ପହିଲା କାକ ରାଉଣ୍ଡ ନାପି ନେମା। କାକ ରାଉଣ୍ଡ କେତେ ଅଛି ଦେଖ। ଯଦି 32 ସାଇଜର ମୁହୁରି ଅଛି 5.5 ବେଲେ ଆମର କାଖ ରାଉଣ୍ଡ 6 ହେବା। ତ ବାକି ଆମେ ଫିଲହାଲ ଆମେ 6ରେ ନି କାଟୁ, କାଁଜେ 6ରେ କାଟମା, ମୁଇଁ ତ କାଟିଦେମି, ବାକି ତୁମେ ମାନେ 6ରେ କାଟିଦେବ, ଫେର ଆମେ ଯଦି ଏଇଟା ଫେର ସେଟିଂ କର୍ମା ବୋଲେ ଛୋଟ ବଡ଼ ହେଇଯିବା। ଛୋଟ ବଡ଼ ହେଇଗଲା ବେଲେ ଫେର ଅଧା ହାଫ ଇଞ୍ଚ ଫେର ପଲେଇଯିବା, ତ ଫେର ଢିଲା ହେଇଯିବା। ତ ସେଥିର୍ଲାଗି ଆମେ କେତେ 5ରେ କଟିଂ କର୍ମା। ଏଇଟା ଆମର 5ରେ ହେଲା। ଆଉ 6ରେ ଆମେ ସିନାକେ କର୍ମା। ଏଇଟା ସିନା ଅଛି 8, ଆଉ ଏଇଟା ଆମର ସିନା ଆଉ କମରକେ ଆମେ ଜଏଣ୍ଟ କରିନେମା। ଦେଖ, ଏଇଟା ବହୁତ ସୁବିଧା ହିସାବେ ବତଉଛେ, ପୁରା ଜାନି ପାରବ ସବୁ। ଆମେ ସୋଲ୍ଡର କେ ପଛେ ନେମା, ପହିଲା କମର ଆଉ ସିନା ହେଇଗଲା। ତାପରେ ଆମେ ସୋଲ୍ଡର ନେମା 6.5 ଇଞ୍ଚ। ଦେଖ, ଏଇଟା ସିନା ଯଦି ବାହାର କରିନେମା, କମର ବାହାର କର୍ମା ବୋଲେ ଆମର ସୋଲ୍ଡର ବାହାରି ଯିବା ବଢିଆ, ମାନେ ହାଇ ନେକ୍ ବ୍ଲାଉଜର। ଦେଖ, ଆମେ 5.5 ତକ ସେପ୍ କର୍ମା, ଆଉ ଇନ ଆମେ ଏନ୍ତା ସେପ୍ କର୍ମା, ହେଲା। ତାପରେ ଏଇଟା କି ଆମେ ଏନ୍ତା ସେପ୍ କରିନେମା 1 ଇଞ୍ଚରେ। ତାପରେ ଏଇଟା ଯେନ୍ଟା ଆମର ମାର୍ଜିନ୍ ଅଛି, ଆମେ 2 କିମ୍ବା 2.5 ଇଞ୍ଚ ଏକ୍ସଟ୍ରା ଦେଇଦେମା, କାଁ ଯେ ଢିଲା ଟାଇଟ୍ ଲାଗି ସୁବିଧା ହେବା, ଜହ ଦେଲେ ବି ଭଲ ନୁହେଁ, ହିସାବରେ ଦେମା। ଆଉ ଇନ ଆମେ କେତେ କର୍ମା? 2.5 ଇଞ୍ଚ, ମାନେ 2.5 ଇଞ୍ଚ କର୍ମା। ଆମର ଏଇଟା 2.5 ଇଞ୍ଚ ହେଲା। ଆଉ ସାମନେ ଗହରାଇ କର୍ମା 5 ଇଞ୍ଚ। କାଁ କି ଦେଖ, ସ୍କୁଲ ବାଲେ ଟିକେ ଜ୍ୟାଦା ଖୁଲା ଖୁଲା ବାଲା ନେ ପିନ୍ଧନ୍, ସେମାନେ ଟିକେ ପୁରା ଢାପି ଢୁପା ହେଇଥିବା ହେନ୍ତା ପିନ୍ଧସନ୍। ହେଦେ 5 ଇଞ୍ଚ କର୍ମା, ଆଉ ଏଟାକେ ଆମେ ଏନ୍ତା ସେପ୍ କର୍ମା, ହେଲା। ତାପରେ ଆମେ ଟକ୍ସ କର୍ମା। ଟକ୍ସ କଲେ ବି ବନବା ଆଉ ପ୍ରିନ୍ସେସ୍ କଲେ ବି ବନବା। ଚାଲ, ଆମେ ଏଟାକେ ସାମନେ ହୁକ୍ ଲାଗବା, ଆମେ ଟକ୍ସ କରିନେମା। ଟକ୍ସ ବାଲା ଯିଏ ଯେନ୍ଟା କହିଛନ୍ ସେଟା ହିଁ କରବାର ପଡ଼ସି। ତ ଆମେ ଟକ୍ସ କରିନେମା, ଟକ୍ସ ଦେମା। ଟକ୍ସ କେତେ ହେଲା ଆମର? 3.5 ଇଞ୍ଚ। ଆଉ ଇନ ବି ଦେମା ଆମେ 5 ଇଞ୍ଚ, ଆଉ ଇନ ଦେମା ଆମେ 2 ଇଞ୍ଚ। ଦେଖ, ଯେନ୍ ମା ଯେନ୍ତା କହିଥିବେ ଆମେ ସେନ୍ତା ହିଁ ବନାମା। ଆଉ ଇନ ଗୋଟେ ଆମେ ଟକ୍ସ ଦେଲେ ବି ଚଲବା ଆଉ ନି ଦେଲେ ବି ଚଲବା। ବହୁତ ତ ଏଇଟା ପିନ୍ଧୁଛନ୍, ମାନେ ଟକ୍ସ ବାଲା ଆଉ ପ୍ରିନ୍ସେସ୍ ବାଲା। ତ ଚାଲ, ଆମେ କଟିଂ କର୍ମା। ମୋର୍ କଇଁଚି ଟିକେ ପୁରା ଚେଞ୍ଜ ହେଇଛି ଦୁକାନେ। ମୁଇଁ ମୋର୍ କଇଁଚି ନିଆ ନେଇକିରି ଦୁସରା ଲୋକର କଇଁଚି ଧରି ଆସିଛେ ଏଇଟା, ତ ସେଥିଲାଗି ନି ଲାଗବାର୍ କଇଁଚି ମୋର୍। ତ ମୁଇଁ ଧାର ବାଲା କଇଁଚି ରଖ୍ସି, ଏନ୍ତା ବିନ୍ ଧାର ବାଲା ରଖବ ବୋଲେ କାଟବାର୍ ଲାଗି ପ୍ରୋବ୍ଲେମ ହେସି। କାଁଜେ କି ସବୁ କଇଁଚି ଏକଠା କରି ରଖ୍ସୁଁ, ଗୁଟେ ସାଙ୍ଗେ ରଖ୍ସୁଁ ସବୁ କଇଁଚି। ତ ମୋର୍ କଇଁଚି କେ ଛାଡ଼ିକିରି ଦୁସରା କଇଁଚି ପଲେଇଛେ, ତ ସେଥିଲାଗି ନି ଲାଗବାର୍ ଏଥି ଟିକେ। ଫିର୍ ବି ମୁଇଁ କାଟି କାଟି ଆଦତ ହେଇଗଲାନ ବୋଲେ ସେଥିର୍ଲାଗି ମୁଇଁ କଟିଂ କରି ନଉଛେଁ, ଲେକିନ୍ ମୁଲୁ ନି ଲାଗବାରି କଇଁଚି। ଆଉ କଇଁଚି ଧାର ନି ଥିଲେ ମଜା ନାଇଁ ଦିଏ କଟିଂ କରବାର୍ ଲାଗି। ଆଉ ଦେଖ, ଆମେ ଇଟା ତ ଆମେ ଫୋଲ୍ଡ ଏନ୍ତା କରଛୁଁ, ଏନ୍ତା ଧରିକିରି ନି କାଟୁ ଏଟାକେ। ଆମେ ଏଇଟା ଗୁଟେ ପଲ୍ଲାକେ ଆମେ ଅଲଗେଇ ଦେମା ଏଥି। ଦେଖ, କଇଁଚି ନାଇଁ ଲାଗବାର୍ ବୋଲି ମତେ ଭଲ୍ ନାଇଁ ଲାଗବାର୍ ଏଟା। ମୁଇଁ କଇଁଚି ମୋର୍ ପୁରା ଧାର ରହିସି। ତ ଗୋଟେ ଫୋଲ୍ଡ କେ ଅଲଗେଇ ଦେଲି। ତାପରେ ଆମେ ଇ ଫୋଲ୍ଡ କେନ୍ତା କରିନେମା। ଆଉ ଭିଡିଓ ଲମ୍ବା ହେଲେ ସ୍କିପ୍ ନାଇଁ କରବ, ପୁରା ଦେଖବ। ଦେଖ, ଆମର ଇଆଡ଼େ ଚିହ୍ନା ଆସିଯିବ ପୁରା। ଆଉ ହାତ ତ ତୁମେ ଜାନୁଥିବ, ପ୍ରାୟ ବ୍ଲାଉଜ ମାନକେ ହେ ହାତ ଲାଗ୍ସିନ। ତ ଦେଖ, ଆମେ ସାମନେ ଫ୍ରଣ୍ଟ ସାଇଡ୍ ଆମେ ସେଭ୍ କରିକିରି ଆମେ କଟିଂ କର୍ମା। ଯେତ୍କିରି ଆମେ ଚିହ୍ନା ଦେଇଥିନୁ ସେତ୍କିରେ 5 ଇଞ୍ଚରେ ଆମର ହେଇଗଲା ଏଇଟା।
ଫ୍ରଣ୍ଟ ସାଇଡ୍। ଆଉ ଏଇଟାକେ ଆମେ କଟିଂ କର୍ମା ପଛେ, ମାନେ ଆମେ ଟକ୍ସ ଦେମା ଆଉ ଏଇଟାକେ ଆମେ କଟିଂ କରିନେମା। ଆଉ ଏଇଟା ଆମର ବ୍ୟାକ୍ ସାଇଡ୍ ରହିଲା। ବ୍ୟାକ୍ ସାଇଡ୍ରେ କାଣା ହେସି କି ଦେଖ, ଆମେ ଯଦି ଏଇଟା ଯଦି ଆଉ ଟିକେ ସେପ୍ କରି ନି କାଟମା ବେଲେ ଆମେ ଟିକେ ବାଗେ ମାନେ ପୁରା ଏଇ ଗୋଲାତି ସେପ୍ ହେଇକି ନି ରହେ, ପୁରା ଟାଇଟ୍ ବାଗିର ରହିବା। ତ ଆମେ କାଣା କର୍ମା, ଏଇଟାକେ ବି ଆମେ 2.5 ଇଞ୍ଚ କର୍ମା। 2.5 ଇଞ୍ଚ ହେଇଗଲା। ଆଉ ଏଥିର ହିସାବେ ଆମେ ଟିକେ ବାଇ ଜଷ୍ଟ ଆମେ ଇନୁ ଦୁଇ ସୂତ୍ରୁ ନେଇକିରି ଆମେ ସେପ୍ କର୍ମା ଏନ୍ତା। କାହିଁ ଦେଖ, ଆମେ ଇନୁ ହାଫ୍ ଇଞ୍ଚ ଇନୁ ଦୁଇ ସୁତ କରିକିରି ଆମେ ସେପ୍ କରିନେମା, କାହିଁକି ଆମର ଗୋଲାଟା କାଣା ହେସି, ଟାଇଟ୍ ହେଇଯାଏସି। ତ ସେଥିର୍ଲାଗି ଆଉ ସେପ୍ ନାଇଁ ରହେ ଆମର, ସେଥିର୍ଲାଗି ବୋଲି ଆମେ ଏଟାକେ ହାଫ୍ ଇଞ୍ଚ ଆଉ ଦୁଇ ସୁତନୁ ଆମେ ସେପ୍ କର୍ମା। କଇଁଚି ମୁଲୁ ନେ ଧରବାର୍। କଇଁଚି ନି ଧରଲେ ଏଇ ପରିସ୍ଥିତି ହେସି, ଏଇଟା ଫୁଚଡ଼ା ଫୁଚଡ଼ା ବାହାରସି। ତ ମତେ ଏ କଇଁଚି ବି ପସନ୍ଦ ନାଇଁ ଲାଗବାର୍, କାହିଁକି ମୁଇଁ ଯେନ୍ କଇଁଚି ଧରସି ସେଟା ହିଁ ମତେ ଭଲ ଲାଗ୍ସି। ତ ଏଇଟା ହେଇଗଲା ଆମର, ଆଉ ଏଇଟା ବ୍ୟାକ୍ ସାଇଡ୍ ଆମର, ଏଇଟା ଫ୍ରଣ୍ଟ ସାଇଡ୍। ତ ଆମେ ଏନ୍ତା କରି ଆମେ ବନାମା ହାଇ ନେକ୍ ବ୍ଲାଉଜ। ଏଥି ଆମେ ଦେଖ, ଏଇଟା ଯଦି ଆମେ ସିଲାମା, ସିଲାଲା ବେଲେ ଦେ ଆମର ଏନ୍ତା ରହବା ଏଇଟା। ଆଉ ଇନ ମଝି କଟିଂ ହେବା, ଏଇନ କଲର ଲାଗବା, ଏତ୍କି ଏତ୍କି ଆମେ କଲର ଲଗାମା। ଠିକ ଅଛେ, ଆମେ ଏନ୍ତା ବନାମା। ଆଉ ହାତ ତ ତୁମେ ଜାନୁଛ, ଏଇଟା ତ ଆମର 16 ଇ 17 ଇଞ୍ଚର ହାତ ହେବା, ଅସ୍ତିନ ବନବା ଏଇଟା। ଏନ୍ତା ମାନେ ଏଇଟା କରିକିରି ଚାର ପ୍ରସ୍ତ କରିକିରି ଆମର 17 ଇଞ୍ଚର ଅସ୍ତିନ ବନିଯିବା। ଭିଡ଼ିଓ ଲମ୍ବା ହେଇଯିବା, ଭିଡ଼ିଓ ଦେଖିନି ବୋର ଲାଗବା। ତ ଆମେ ଚାଲ ଏଇଟା କଟିଂ କେ ଆମେ କର୍ମା। ଯେନ୍ ମାନେ ବି ଭିଡ଼ିଓ ଦେଖୁଛ, ପୁରା ଫାଷ୍ଟ ନୁ ଲାଷ୍ଟ ତକ ଦେଖବ, ସ୍କିପ୍ ନାଇଁ କରବ। ଠିକ ଅଛି,